ବିଜେପି ବାଲା ଜ୍ଞାନ ଶୂନ୍ୟ ହେଇଗଲେଣି ପାୱାର ବଳରେ। କହୁଥିଲେ ଆମେ ଲେଡ଼ିଜଙ୍କୁ ମା ବୋଲି ସମ୍ବର୍ଦ୍ଧନା କରୁଛୁ, ପୂଜା କରୁଛୁ। ଅଏ ମୋହନ ମାଝୀ ଓ ନରେନ୍ଦ୍ର ମୋଦି, ଏଇ ତମର ଏଇ ବୋଉକୁ କହୁଥିଲ, ମା ତ କହୁଥିଲ, ବୋଉ କହୁଥିଲ, ଏଇ ଭଉଣୀ କହୁଥିଲ, ଏଇ ସମ୍ମାନ ନାରୀମାନଙ୍କ ପ୍ରତି ଏଟା ଘୋର ଅନ୍ୟାୟ। ମୁଁ ପୁରା କହୁଛି, ଏଇଟା ଘୋର ଅନ୍ୟାୟ, ନାରୀ ସମାଜ ପାଇଁ ଅନ୍ୟାୟ। ଏ ସରକାର ଭୁଷୁଡ଼ି ପଡ଼ିବ। ଅପାରଗ ସରକାର ଦିଲ୍ଲୀରେ ଏଠେଇ। ଏ ସରକାର ସବୁଦିନ ନାରୀ ନିର୍ଯାତନା। ସ୍କୁଲରେ ପଢ଼ିବା ଝିଅ ଗୁଡ଼ାଙ୍କୁ ପ୍ରେଗନେଣ୍ଟ, 23 ଜଣ ପ୍ରେଗନେଣ୍ଟ, 6000 ମହିଳାଙ୍କ ପତ୍ତା ମିଳୁନି। Daily rape, daily murder, daily ଚୋରି, ଆଇନ ଶୃଙ୍ଖଳା ବିଫଳ, ଦରଦାମ ହୁ ହୋଇ ବଢ଼ୁଛି। ଇଏ ଅପାରଗ ସରକାର, ଇଏ କ'ଣ ନେବେ? ଇଏ ଅପାରଗ ସରକାର।